ଅପରାଧର ମୁଖ୍ୟ ସୂତ୍ରଧାର ନିଶାକୁ ରୋକିବା ପାଇଁ ସରକାର ବିଭିନ୍ନ ସ୍ଥାନରେ ଅବକାରୀ ଥାନା ପ୍ରତିଷ୍ଠା କରିବା ସହ ନିଶା କାରବାର ରୋକିବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରୁଛନ୍ତି। ମାତ୍ର ସଠିକ୍ ଭିତ୍ତିଭୂମିର ଅଭାବ କାରଣରୁ ଅବକାରୀ ଥାନା ଓ କର୍ମଚାରୀ ଏକ ପ୍ରକାର ସ୍ଥାଣୁ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଘଟଗାଁରେ ଥିବା ଅବକାରୀ ଥାନା କ୍ଷେତ୍ରରେ। ପ୍ରତିଷ୍ଠା ହେବାର 2 ବର୍ଷ ବିତିଯାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଥାନାକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ପାନୀୟ ଜଳର ବ୍ୟବସ୍ଥା ନାହିଁ।
କେନ୍ଦୁଝର ଜିଲ୍ଲା ଘଟଗାଁ ହରିଚନ୍ଦନପୁର ବ୍ଲକରେ ନିଶା କାରବାର ରୋକିବା ପାଇଁ ଗତ 2 ବର୍ଷ ପୂର୍ବେ ଘଟଗାଁଠାରେ ଏକ ଅବକାରୀ ଥାନା ନିର୍ମାଣ ହୋଇଛି। ହେଲେ ନିର୍ମାଣ କାର୍ଯ୍ୟ ଶେଷ କରି କର୍ମଚାରୀ ନିଯୁକ୍ତି କରିଦେଇ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ ଶେଷ କରିଛନ୍ତି। ସରକାରୀ କାର୍ଯ୍ୟ ତୁଲାଇବା ପାଇଁ ନିହାତି ଆବଶ୍ୟକ ବିଜୁଳି ସେବା ଆଜି ପର୍ଯ୍ୟନ୍ତ ଥାନାକୁ ଯୋଗା ହୋଇନାହିଁ। ପିଇବା ପାଣି ଟିକିଏ ପାଇଁ କର୍ମଚାରୀମାନେ ନିକଟସ୍ଥ ଗ୍ରାମକୁ ଯାଉଥିବା ବେଳେ ଷ୍ଟାଫ୍ କ୍ୱାର୍ଟର ନଥିବା କାରଣରୁ ଭଡ଼ା ଘରେ ରହି ଖର୍ଚ୍ଚାନ୍ତ ହେଉଛନ୍ତି। ଜରୁରୀ ସମୟରେ ପେଟ୍ରୋଲିଂ ପାଇଁ ବାହାରିବା ସମୟରେ ଭଡ଼ା ଗାଡ଼ି ଖୋଜାଯାଇ ଚଢ଼ାଉ କରାଯାଉଛି।
ଅନ୍ୟାନ୍ୟ କାମ ସବୁ ଆମର ତ କମ୍ପ୍ୟୁଟର କାମ କିଛି ହେଇପାରୁନି ଆଜ୍ଞା, କରେଣ୍ଟ ନାହିଁ। ଆଉ ଗୋଟେ ହଠାତ୍ ଯଦି ଖବର ଆସିଲା, ଆମ ପାଖରେ ଗାଡ଼ି ବି ନାହିଁ। ଆମେ ଗାଡ଼ି ଭଡ଼ା କରି ଗଲାବେଳକୁ ସେ କାମ ବି ହେଇପାରୁନାହିଁ। ଆଉ ଏଠି ଅଫିସରେ ରହିବା ପାଇଁ କ୍ୱାର୍ଟର ଷ୍ଟାଫ୍ ମାନଙ୍କର ବି ନାହିଁ। ଆମେ ଯିବା ଆସିବା କରି ଅଫିସ ଚାଲିଛି ଆଉ।
ମୋର ସୁପରଙ୍କୁ, ମୋର ଉପରିସ୍ଥ ଅଧିକାରୀଙ୍କୁ ମୁଁ ରିପୋର୍ଟ ବି ଦେଇଛି ଏବଂ ଯେତେବେଳେ ମୁଁ ଏ ଘରକୁ ହ୍ୟାଣ୍ଡ ଓଭର ନେଲି, ଆରଡିକି ବି ମୁଁ ଲେଖିକି ଦେଇଛି। ମୁଁ ୱିଦାଉଟ୍ ଇଲେକ୍ଟ୍ରିଫିକେସନ୍ ମୁଁ ନେଇଛି, ଘର ନେଇଛି। ସମାଧାନ ବାଟ ସେମାନେ କରିବେ ନା, ମୁଁ କ'ଣ କରିପାରିବି ଆଜ୍ଞା?
ଅନେକ ସମସ୍ୟା ମଧ୍ୟରେ ଗତି କରୁଥିବା ଏହି ଥାନା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇ ବିନା ବିଦ୍ୟୁତ୍ ସଂଯୋଗରେ ଅବକାରୀ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତେବେ 2 ବର୍ଷ ମଧ୍ୟରେ ବିଦ୍ୟୁତ୍ ସଂଯୋଗ ପାଇଁ କର୍ମଚାରୀମାନେ ଜିଲ୍ଲା ଅବକାରୀ ଅଧୀକ୍ଷକ, ନେସ୍କୋ ଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବହୁ ଚିଠି ମାଧ୍ୟମରେ ଅବଗତ କରାଇଥିବା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ଅନ୍ୟପଟେ ବିଦ୍ୟୁତ୍ ବିଭାଗ ଦେଇଥିବା ଏଷ୍ଟିମେଟ୍ ଅର୍ଥ ଅବକାରୀ ବିଭାଗ ପକ୍ଷରୁ ପଇଠ କରାଯାଉନଥିବା କାରଣରୁ ବିଦ୍ୟୁତ୍ ସଂଯୋଗ ହୋଇପାରି ନାହିଁ ବୋଲି ବିଦ୍ୟୁତ୍ ବିଭାଗ କହିଛି।
ପ୍ରଥମ କଥା, ସେ ଯେଉଁ ଜାଗାରେ ତାଙ୍କର ଅଫିସ୍ ହେଇଛି, ସେଠି ପାଖରେ କିଛି ଲାଇନ୍ ନାହିଁ। ତ ସେମାନେ ଲାଇନ୍ ପାଇଁ ଆପ୍ଲାଏ କରିଥିଲେ। ଆମେ ବି ତାଙ୍କୁ ଅଲରେଡ଼ି ଟ୍ରାନ୍ସଫର୍ମର ବସାଇବା ପାଇଁ ଏଷ୍ଟିମେଟ୍ କରିକି ଅଲରେଡ଼ି ଦେଇଦେଇଛୁ। ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ପେମେଣ୍ଟ ଡିପୋଜିଟ୍ କରିନାହାନ୍ତି କି ଲାଇନ୍ ବାବଦରେ କିଛି ପେମେଣ୍ଟ କରିନାହାନ୍ତି। ସେଥିପାଇଁ ତାଙ୍କର ସପ୍ଲାଏ ଦେଇ ହେଉନି।
ସରକାରୀ କର୍ମଚାରୀମାନେ ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଅଧିକାରୀମାନେ ପରସ୍ପର ଉପରେ ଦୋଷ ଲଦି ନିଜ ଦୋଷ ଚଢ଼ାଉଥିବା ବେଳେ ସାଧାରଣ ଲୋକ କିପରି ଉପକୃତ ହେଉଥିବେ, ତାହା ସହଜରେ ଅନୁମାନ କରିହେବ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।